ଆରେ ଚା ଦଉନ ବାପା। ବୋଉ, ତୁମର ତ ଆଜି ଫାଇନାଲ ହେଇଗଲା କଣ ରୋଷେଇ ହବ। ମୁଁ ଆଉ ମାଛ କି ଚିକେନ ଆଣିପାରିବିନି, ମୁଁ ଯାଉଛି ଅଣ୍ଡା ନେଇ ଆସିବି। ହଁ?
ଅଣ୍ଡା ଆଣିଲେ ପିଲାମାନେ ଖାଇବେ, ଆମେମାନେ ତ ଖାଇବୁନି।
ବାପା, ତୁମେ ତ ଅଣ୍ଡା ଖାଉଥିଲ।
ଆଗରୁ ଖାଉଥିଲି, କିନ୍ତୁ ତା ବହୁତ ଦିନ ହେଲାଣି ଛାଡ଼ିଦେଲି।
ତ ଏବେ ବାପାଙ୍କ କେସରେ କିନ୍ତୁ ଯଦି ଡକ୍ଟର କହିବ କି ନାଇଁ ନାଇଁ ଅଣ୍ଡା ଦିଅ ବୋଲିକିରି, ମୁଁ ତ ତାଙ୍କୁ ଦେଇଦେବି ହେଲା। କିନ୍ତୁ ବୋଉ, ତୁମ କେସରେ ତୁମେ କଣ ସତରେ ଯଦି ଡକ୍ଟର କହିଲେ ବି ଖାଇବ?
ନା, କେବେ ନା।
ବୋଉ କେବେ ଖାଇନାହାନ୍ତି ପୁଣି ଅଣ୍ଡା?
ହାଁ?
ନା ଟେଷ୍ଟ କରିଛନ୍ତି କେବେ?
ନା।
ଅଣ୍ଡା ଟେଷ୍ଟ କରିନ କେବେ? ନା ଯଦି କରିଥିବେ ବି ମନେ ନଥିବ।
ଛୋଟବେଳେ ବି ଖାଇନାହାନ୍ତି?
କରିନି। ନା।
ଓ, ସେତେବେଳେ ସବୁ
ଅଣ୍ଡା ଟେଷ୍ଟ କରିନାହାନ୍ତି, କିନ୍ତୁ ମାଂସ ମାଂସ
ଅଣ୍ଡା କଣ ଆମ ଘରକୁ ଆସୁଥିଲା?
ଚିକେନ ଖାଉଥିଲେ?
ଟେଷ୍ଟ।
ନାଇଁ, ଆମ ଘରକୁ କଣ ଆସୁଥିଲା?
ଚିକେନ କଣ ଥରେ ଖାଇଛନ୍ତି କେବଳ।
ଚିକେନ ଖଣ୍ଡେ ଥରେ ଖଣ୍ଡେ ଖାଉଥିଲେ।
ଥରେ ଜଗତସିଂହପୁର ହେଇଥିଲି।
ହୁଁ।
ସେତେବେଳେ ବାହା ହେଇଥିଲେ କଣ?
ନା।
ବାହା ହେଇନଥିଲେ?
ଇଏ କଳାହାଣ୍ଡିରେ ସବୁ ହଂସ ଅଣ୍ଡା ଖାଆନ୍ତି ଲେଡିସ୍ ମାନେ।
ହଁ, ହଂସ ବି ଖାଆନ୍ତି।
ହଂସ ବି ଖାଇବେ, ହଂସ ଅଣ୍ଡା ଖାଇବେ ହେଲା, ମାନେ
ହଁ।
ଓକେ।
କୁକୁଡ଼ା ଅଣ୍ଡା ଖାଇବେନି, ହଂସ ଅଣ୍ଡା ଖାଇବେ ଲେଡିସ୍ ମାନେ।
ଆରେ ନା, ମୁଁ ଫାଷ୍ଟ ବୁଝିପାରିଲିନି, ହଂସ ବତକଟା ମନେ ପଡିଲା ମୋର।
ହଁ, ସେ ବତକ ଅଣ୍ଡା।
ଆଉ ତ ହଂସ ଅଣ୍ଡା କହୁଛ ପୁଣି।
ହଂସ ବତକ
ହଂସ is
ବତକ।
କଣ?
ଡିଫରେଣ୍ଟ, ବତକ is different.
ହଁ।
ହଁ ବୋଉ, ନୁହେଁ?
ହଁ।
ବତକ ହଉଛି ଯୋଉଟା ଏମିତି କୁଜି ଭଳିଆ ହେଇକି ପାଣିରେ ବୁଡୁଥାଏ, ଆଉ ହଂସ ହଉଛି ଯାହା ଟିକେ ଲମ୍ବା ଲମ୍ବା ବେକ ଥାଏ ହେଲା।
ଆଉ ହଂସ ଗୁଡା ହଁ, ରାଇଟ୍। ହଂସ
ରାଜହଂସ କୁହାଯାଏ।
ବତକ।
ରାଜହଂସ ତାକୁ।
ହଁ, ସେୟା ପରା। ସେ ହଂସ ସେଇ କଥାଟା ମୁଁ ଭାବିଲି ସମାନ କି ନାହିଁ, ଅଲଗା ଅଲଗା ନାହିଁ ତ ଅଲଗା ଅଲଗା ବୋଲି।
ନା, ଅଲଗା ଅଲଗା। କିନ୍ତୁ ତାକୁ କଳାହାଣ୍ଡିରେ ନା ଯୋଉ ଲେଡିସ୍ ମାନେ ସବୁ ଖାଆନ୍ତିନି ଅଣ୍ଡା, କିନ୍ତୁ କୁକୁଡ଼ା ଅଣ୍ଡା ନ ଖାଇକି ସେ ବତକ ମାନେ ହଂସ ଅଣ୍ଡା ଖାଇବେ। ହଁ।
ହଁ, ସେ ବହୁତ ଟ୍ରାଏ ମାରି ଦେଇଥାନ୍ତେ ସେତେବେଳେ।
ଏଥର ଯୋଉ ଯାଇଥିଲି
ବୋଉ ଇଏ ରଖିଥିଲେ ନା, କୁକୁଡ଼ା ରଖିକି ଅଣ୍ଡା ବନଉଥିଲେ।
କୁକୁଡ଼ା।
କଳାହାଣ୍ଡି ଆଉ
କଣ କରୁଥିଲ?
କଣ କରିଥିଲି ଆକ୍ଚୁଆଲି ଆମ ଘରେ
କୁକୁଡ଼ା ଦିନେ କଣ କଲା, ତା ମନକୁ କଣ ବାହାରିଲା, କହିଲା ଆମ ଘରେ ଇଏ।
ଆମେ ଆକ୍ଚୁଆଲି ଯୋଉଠି ରହୁଥିଲୁ ନା, ସେଟା ସ୍କୁଲ ଭିତରଟା ଥିଲା, ବହୁତ ଓପନ ଏରିଆ ଥିଲା।
ହଁ।
ଆମ ଘରେ ଯିଏ ଆମର ସବୁ କାମ ଫାମ କରୁଥିଲା, ସେ ଝିଅଟାକୁ ମୁଁ କହିଲି କି ଆଉ ଆରେ ତତେ ମୁଁ ଦୁଇଟା କୁକୁଡ଼ା
ହୁଁ।
ସେ ବି ରହୁଥିଲା ସେ ସ୍କୁଲରେ ଗୋଟେ।
ଆଣିକି, ହଁ, ସେ ସ୍କୁଲ ଭିତରେ ରହୁଥିଲା, ଗୋଟେ ଦିଆ ହେଇଥିଲା ଗୋଟେ କ୍ୱାର୍ଟରଟେ।
ହୁଁ।
ଯଦି ମୁଁ ତତେ ଦୁଇଟା କୁକୁଡ଼ା ଆଣିକି ଦେଇକି ରଖିବି, ତୁ ତାକୁ ରଖିବୁ, ଆଉ ଯାହା କୁକୁଡ଼ା ବଢିବେ ତୋର ଅଧା ମୋର ଅଧା। ଆଉ ସେ କମ କୁକୁଡ଼ା ଖିଆ ହେଇକି ସେ ସବୁ ତାର ରଖିବା ତ ତାର, ତ ମୋର ଆଉ କିଛି ନାହିଁ, ମୁଁ ତ ଖାଲି ଦୁଇଟା
ଆଚ୍ଛା, ରଖିବା ଦାୟିତ୍ୱଟା ତାର ଥିଲା।
ରଖିବା ଦାୟିତ୍ୱ ତାର।
କୁକୁଡ଼ା କିଣି
ହୁଁ।
ଆଉ ଯୋଉଦିନ ଆଙ୍କର ଦରକାର ପଡ଼ିବ, ଇଏ ସକାଳୁ କହିଦେଇଥିବେ ତାକୁ,
ସେ କରି କରିକି ବି
ହୁଁ।
ସିଏ ତାର 4ଟା ବେଳକୁ ଧରାଧରି କରି।
ଆରେ ସେ ବୋଉ ତ ବନଉନଥିଲେ, ବାପା ତ ବନଉନଥିଲେ, ତୁମେ ଖାଉଥିଲ?
ନାନୀ ମାନେ ବନଉଥିଲେ।
ଆଉ ନାନୀ ମାନେ ଯେତେବେଳେ ଛୋଟ ଥିଲେ?
ଆମ ରୁବି ନାନୀ ମେନ୍ ନା ରୋଷେଇରେ।
ନାନୀ ମାନେ ଯେତେବେଳେ ଛୋଟ ଥିଲେ ପୁଣି?
ସେତେବେଳେ କଣ କୁକୁଡ଼ା ଆସିଥିଲା?
ସେତେବେଳେ ଆଉ ଚିକେନ ଫିକେନ ହଉନଥିଲା ଆମ ଘରେ।
ସେତେବେଳେ ଆମ ଘରେ ଚିକେନ ହୁଏନି।
କେବଳ ମାଂସ ହୁଏ।
ଆମର ସବୁ ହଁ, ଚିକେନ ଆମେ ଖାଉ ଯାଇକି ସ୍କୁଲରେ ଭୋଜି ହେଲେ ଆମକୁ ଡାକନ୍ତି, ଆମେ ଯାଇ ଖାଇକି ଆସୁ।
ହଁ, ଆଉ ଇଏ ରୁବି ପାରିଲାକୁ ଇଏ କୁକୁଡ଼ା ରଖିଲାକୁ କୁକୁଡ଼ା ହେଲା ବାଡ଼ିଆଡ଼େ ହୁଏ, ସେ ବାଡ଼ିଆଡ଼େ ଖାଇବେ।
ଇଏ ଦୁଇ ଭାଇ ଭଉଣୀ ହଉଛନ୍ତି ଯୁଗାଡିଆ ପୁରା।
ହଁ, ପୁରା ଯୋଗାଡ଼ିଆ।
ରୁବି ଆଉ ଟୁଟୁ ଇଏ ଦୁଇ ଜଣ।
ଇଏ ଦୁଇ ଜଣ।
ଏଇଥର ଯୋଉ ଯାଇଥିଲି କଳାହାଣ୍ଡି, ଆମେ ଥରେ ବତକ ଆଣିଥିଲୁ ଆମ ଘରକୁ। ଥରେ ଗୋଟେ କିଏ ଗୋଟେ ଆସିଥିଲେ, ସେ କହିଲେ ବତକ ଖାଇବା, ଲୋକ ଆସିଥିଲେ ବତକ ଖାଇବା କହିଲେ, ଯୋଉ ଗନ୍ଧ ଯେ କୁହନା।
ବୁଲୁ କାକେଇ।
ଏଥର ସାଙ୍ଗମାନେ କହିଲେ, ତୁ ତ ବତକ ଖାଇନଥିବୁ, ଚାଲ ବତକ ତୋ ପାଇଁ ବନେଇବା। ମୁଁ କହିଲି ଏଗୁଡ଼ା ଗନ୍ଧାଏ। କହିଲେ ହେ, ତମେ ଜାଣିନ କେମିତି ତାକୁ ବନା ହୁଏ, ସିଏ ବହୁତ ଟେଷ୍ଟି। କିନ୍ତୁ ମୁଁ ମନା କଲି, ନହେଲେ ସେମାନେ କହୁଥିଲେ କି ନାଇଁ ବତକଟେ ମାରିବା ଆଉ ତୋ ପାଇଁ ବନେଇବା।
ହୁଁ, ଥାଉ, ସେଗୁଡାକ ଆଉ କୁହ ନା, ମୁଁ ଆଉ ଖାଇପାରିବିନି ନହେଲେ।
ଇଏ ବିନିତ ଏବେ ଚିକେନ ଖାଇବା ପୁଣି ବନ୍ଦ ହେଲା, ବି ଆଉ ଇଚ୍ଛା କରୁନି ଖାଇବାକୁ। କହିଲେ କି ମୁଁ ଅଂଶୁକୁ ବି ଦେବିନି ଚିକେନ ହେଲା କି
ମୁଁ କେବଳ ମାଛ।
ସେ ଚିକେନ ପ୍ରିୟ, କାହିଁ ଖାଇବନି?
ସିଏ ଚିକେନ ପ୍ରିୟ ଏ ପୁରା ଦେଖେଇ ଦେଲା କି ନାଇଁ କି ମୋ ବାପା ଭଳିଆ ମୁଁ ଖାଇବି ହେଲା।
ହଁ, ହଉ ଠିକ ଅଛି, ବାପା ମା ଟିମ୍ ମୁଁ ସେପାରେଟ କରିଦେବି।
ବୋଉ ବାହାରକୁ ଗଲେ ପୁରା ଦବେଇ ଦଉଛି ଚିକେନ।
ମୁଁ ଯୋଉଦିନ ତାକୁ ବତେଇଦେବି ଚିକେନ ଟା କଣ, ସେ ଦେଖିବ ଖାଇବନି ଆଉ।
ଜମା।
ନା।
ମୁଁ କହିଦେବି।
ବୋଉ ଯେତେ ରାଗ, ବୋଉ ଯେତେ ରାଗ ହେଲେ ବି କିଛି ନାହିଁ, ଗୋଟେ ଫର୍କ ଧରୁଛି ଦବେଇ ଦେଇ ଯାଉଛି ପୁରା ଗୋଟେ
ସେ ଖାଉ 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 ଖାଉ। ସେ ଖାଇବ।
ନା, ମୁଁ କହିବା ନା ମାଛଟା ଖାଉ।
ସେ ଭାରି ଇଣ୍ଟରେଷ୍ଟେଡ।
ଆଜିକାଲି ବ୍ରଏଲର ଚିକେନ ଗୁଡାକ ଭଲ ନୁହେଁ ବି।
ନା, ମୁଁ ତ ଏବେ ମାଛ ବି ତ ପ୍ରାୟ ଆଣୁଛି ନା ଯୋଉମାନେ ବଡ ମାଛ।
ହୁଁ, ପ୍ରାୟ ମାଛ ଆଣ, ଅଣ୍ଡା ଟିକେ ଆଣୁଛ ଆଣ, ଆଉ ସେ ଚିକେନ ମିକେନ ଆଣନା, ମତେ ବି ଆଉ ଭଲ ଲାଗୁନି ବେଶୀ। କିନ୍ତୁ ଆପଣ ମାନଙ୍କର ଡିମାଣ୍ଡ ତ ସବୁବେଳେ ଚିକେନ।
ଆରେ ଆମ ଅଫିସରେ ଡିମାଣ୍ଡ ହେଇଯାଇଛି ଗୋଟେ ଦିନ ବିରିୟାନୀ ନେଇକି ଯିବା ପାଇଁ।
ହଉ ଛାଡ, ତୁମେ ଗପୁଥିଲେ ଗପୁଥିବ, ଯା ନେଇକି ଆସ, ନେଇକି ଆସି କଣ ବନେଇଦବା କଥା ତାଙ୍କୁ।
ଯାଉଛି ଅଣ୍ଡା ନେଇ ଆସେ ଅଣ୍ଡା।
ସକାଳ ଚାଟା ଆଜି ବହୁତ ବଢିଆ ହେଇଛି।
ଚାଲ, ହଁ, ଚାଲ ଚାଲ।
ହଉ ଯାଅ, ତୁମେ ଯା ନେଇକି ଆସ। ଅଣ୍ଡା ବଏଲ କରିକି ଆଗେ ରଖିଦବ।
ଗୋଟେ ବଏଲ କରିଦବା ଏଇଥିରେ, କାହିଁକି ନା ଯୋଉଥିରେ ତମେ ଅଣ୍ଡା ବଏଲ କରିବ ନା, ସେ ଯୋଉ ଗନ୍ଧ, ଏଥିରେ କ'ଣ ଅଣ୍ଡା ବଏଲ କରିଦେଲ।
ଯାହା ହଉ, କାହାକୁ ଗୋଟେ ଗନ୍ଧଉଛି ତ।
ଏ ଦେଖ, ଏତିକି ଯୋଉ ପାଣି ଦବ ନା, ଏତିକି ପାଣି ମରିବା ଭିତରେ ପରଫେକ୍ଟ ବଏଲ ହବ।
ଅଣ୍ଡାଟା perfect ହେଇଯିବ। ହଉ, ଠିକ ଅଛି, ତମେ ବସେଇ ଦିଅ ସେଥିରେ।
ଏଠି ମୁଁ ଅଣ୍ଡା ବସେଇ ଦଉଛି।
ବାବୁ, ଏ ଅଣ୍ଡା ଗୁଡା ସିଝି ଗଲାଣି, ତାକୁ ଚୋପା ଛଡେଇ ଦେବି, ସବୁ ରେଡି କରିଦଉଛି।
ହଁ, ଅଣ୍ଡା ଗୁଡା ଚୋପା ଛଡେଇ
ଦି ଦି ଫାଳ କରିଦେବି ନା କେମିତିକା?
ନା, ଦୁଇ ଫାଳ ନାହିଁ, ତାକୁ ଟିକେ ରିଙ୍ଗ କଟ୍ କରିବା ଆଜି।
ମାନେ କିଛି ଅଲଗା ଆଜି ବନୁଛି ତାହେଲେ?
ଅଲଗା ଆଜି ମାନେ ଗ୍ରୀନ ପିସ୍ ଟାଇମ୍, ଶୀତ ଦିନ, ଗ୍ରୀନ ପିସ୍ ଆଉ ଏଗ ର ଗୋଟେ ମସଲା ବନେଇବା।
ସେ ଆଳୁକୁ ପୁଣି କଣ ଦି ପ୍ରକାର କାଟି ଦେଇଛ?
ଆରେ, ଏଇ ଆଳୁ ଗୁଡା ଯୋଉଟା କାଟିଛି ନା, ଏଗୁଡା ସବୁ ଏଗରେ ପଡିବ, କାହିଁକି ନା ଟିକେ ଅଣ୍ଡାରେ ଆଳୁ ନ ପଡିଲେ ଛୁଆ ଗୁଡା।
ଛୁଆ ଗୁଡାକ ନା, ତୁମକୁ ପସନ୍ଦ ନାହିଁ।
ଓ, ଠିକ ହେଲା, ମୋର ହେଲା। ଆଉ ଏଇଟା ଯୋଉ କାଟିଛି ନା, ଆକୁ ଟିକେ ତାୱାରେ ଫ୍ରାଏ କରିବି, ଅଂଶୁକୁ ବହୁତ ପସନ୍ଦ।
ବେସନ ଦେଇକି ଫ୍ରାଏ କରିଦେବି କହୁଛ? ହଉ, ଠିକ ଅଛି।
ଠିକ ଅଛି।
ହଁ। ଆଉ କଣ ବନେଇବା ତା ସହିତ? ଏଇଟା କଣ ଝୋଳ ବନେଇବ ବୋଲି ପ୍ଲାନ୍ କରିଛ?
ଟିକେ ସେମି ଗ୍ରେଭି ହବ, ରାଇସ୍ ସହିତ ସେମି ଗ୍ରେଭି ହବ, ଆଉ ଇଏ ଆଳୁ ଭଜା ହବ।
ଆଳୁ ଭଜା ହବ।
ଗୋଟେ ବଢିଆ କମ୍ବିନେସନ।
ଆଉ ତାହେଲେ ଗୋଟେ କାମ କରି ପାମ୍ପଡ଼ ଟିକେ ରେଡି କରିଦେବା। ଛୁଆଙ୍କୁ ତ ଆମର କିଛି ଆଉ ବେଶୀ ଦରକାର ନାହିଁ, ବାସ୍ ଏତିକି ହେଲେ ଚଳିଲା। ବାପା ବୋଉଙ୍କର ସାଧା ଜିନିଷ ତ ବନା ସରିଛି, ଏଇଆକୁ ନେଇକି ଆମର ଆଜି ଥାଳି ବନେଇଦବା ଆଉ କଣ।
ଠିକ ଅଛି।
ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୁ ଥାଳିକୁ। ଚାଲନ୍ତୁ, ଆଜି ସାର୍ ଆସିଛନ୍ତି କିଚେନକୁ, ମାନେ କିଛି ଗୋଟେ ନୂଆ ରେସିପି ଆପଣଙ୍କୁ ମିଳିବ। ବହୁତ ଜଣ ବହୁତ ଡିମାଣ୍ଡ କଲେଣି କି ଭାଇ ଆମର ଯାଇକି ବହୁତ ଜାଗାରେ ବଢିଆ ବଢିଆ ରେସିପି ଖାଉଛନ୍ତି, କିନ୍ତୁ ଆମ ପାଇଁ ନେଇକି ଆସିଲା ବେଳକୁ ସାଧା ସିଧା ଜିନିଷ। ତ ଆଜି ଟାଣିଟୁଣିକି ନେଇକି ଆସିଛି। ମୁଁ କହିଲି ଆଜି ଅଣ୍ଡାର କିଛି ନୂଆ ଆଇଟମ ବନାଅ, ଯୋଉଟା ଆମେ ସମସ୍ତଙ୍କ ଆମ ଫ୍ୟାମିଲି ମେମ୍ବର୍ସଙ୍କ ପାଇଁ ନେଇକି ଆସିବା। ଆଉ ଛୁଆମାନଙ୍କର ବି ଅଣ୍ଡା ବେଶୀ ପସନ୍ଦ, ତ ସେଥିପାଇଁ କି ସେ ତାଙ୍କର ଅଣ୍ଡାର ରେସିପି ବନେଇବେ। ଆଉ ଟିକେ ଛୋଟ ବଡ଼ କମ୍ବିନେସନ କରି ଆମେ ଗୋଟେ ଥାଳି ବନେଇଦେବା। ଆଉ ଭିଡ଼ିଓଟା ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜିର ଭିଡ଼ିଓ। ଖାଇଗଲଣି ଅଧା, ମାନେ ଆରମ୍ଭ ରେସିପି ହଉ ଆଗେ ପାଟିରେ।
ଆରେ, ଗ୍ରୀନ୍ ପିସ୍ ସାମ୍ନାରେ ଥିଲେ ଆଉ ପାଟି ବନ୍ଦ ହବ କି? ଦେଖନ୍ତୁ, ଶୀତ ଦିନ ହଉଛି ମାନେ କୁହାଯାଏ କି ମାନେ ଋତୁ ଭିତରେ ରାଜା ଶୀତ ଦିନ, ରାଇଟ୍?
ତୁମର ଯୋଉ ଋତୁଟା ରାଜା ହେଲା ଆଉ।
କାହିଁକି ନା ହଁ, ସାନ ବୋହୂ ତମେ, ତମର ତ ସବୁ ଋତୁ। କାହିଁକି ନା ଶୀତ ଦିନେ ବହୁତ ପରିବା ମିଳେ। ଆଜିକାଲି ସିନା ସବୁବେଳେ ସବୁ ପରିବା ମିଳିଲାଣି, କିନ୍ତୁ କିଛି ସ୍ପେସିଫିକ ପରିବା ଥିଲା ଯୋଉଟା କି ଲୋକ ଶୀତ ଦିନକୁ ଅପେକ୍ଷା କରିକି ରହୁଥିଲେ, ଯେମିତିକି ଫୁଲକୋବି ହେଲା, ଏ ଗ୍ରୀନ୍ ପିସ୍ ହେଲା, ଗାଜର ହେଲା।
ଗାଜର।
ଆଜିକାଲି ସିନା ଗ୍ରୀନ୍ ପିସ୍ଟା ନାଇକି ଆପଣଙ୍କର ମିଳୁଛି ରଖିକିରି ଯୋଉଗୁଡ଼ା ମଟର ଗୁଡ଼ା ମିଳୁଛି, କିନ୍ତୁ ଯେତେ ଯାହା ହେଇଯାଉ, ଫ୍ରୋଜନ୍ ଆଉ ଫ୍ରେଶ୍ ଏ ଭିତରେ ଗୋଟେ ବହୁତ ବଡ଼ ଡିଫରେନ୍ସ।
Frozen ଗୁଡ଼ାକ
ତ ସିଜନ୍ ହିସାବରେ ଯେତେବେଳେ ଯେଉଁ ଜିନିଷଟା ଆସେ ନା, ସେତେବେଳେ ସେ ଜିନିଷଟା କରିବା ପାଇଁ ବହୁତ ଭଲ ଲାଗେ। ଯେମିତିକି ଏବେ ଗାଜର ହାଲୁଆ ବନୁଛି। ତ ଗ୍ରୀନ୍ ପିସ୍କୁ ନେଇକିରି ମୁଁ ଆଜି ଗୋଟେ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କର ଗ୍ରୀନ୍ ପିସ୍ ଆଉ ଏଗ୍କୁ ମିଶେଇକିରି, ତ ଗ୍ରୀନ୍ ପିସ୍ ଏଗ୍ର ଗୋଟେ ମସଲା ବନେଇବା। ଆଉ ସେଥିପାଇଁ ଦେଖନ୍ତୁ, ସେଥିପାଇଁ ମୁଁ ସବୁ ପ୍ରିପାରେସନ୍ କରିଦେଇଛି ଏଠି।
ତା ପାଇଁ କଣ ସବୁ ready କରିଛ?
ଦେଖନ୍ତୁ, ଟମାଟୋ ଗୋଟେ ବଡ଼ ଟମାଟୋକୁ କାଟିକି ରଖିଛି। ଆଉ ଏଠି ଅଦା ଖଣ୍ଡେ ନିଆହେଇଛି, ଆଉ 1 ଇଞ୍ଚର ଅଦା କହିଲେ ଠିକ୍ ହେବ କି। ଦେଖନ୍ତୁ, 10ରୁ 15 କୋଲା ଛୋଟ ରସୁଣ ଚୋପା ଛଡ଼େଇ ଦିଆହେଇଛି।
ଚୋପା ଛଡ଼େଇ
ଏଠି ଗୋଟେ ବଡ଼ ପିଆଜକୁ ଚୁନ ଚୁନ କରି କଟା ହେଇଛି। ଗୋଟେ ଛୋଟ ପିଆଜକୁ ବାଟିବା ପାଇଁ ମୁଁ ରଖିଛି।
ମାନେ ଅଦା, ରସୁଣ, ପିଆଜ ବଟା ହବ।
ଅଦା, ରସୁଣ, ପିଆଜ ଆଉ ତା ସହିତ ଦେଖନ୍ତୁ, ଏଠି ଗୋଟେ କଞ୍ଚା ଲଙ୍କା, ଗୋଲମରିଚ 8ରୁ 10ଟା, ଜିରା, ଧଣିଆ ଆଉ ଡାଲଚିନି ଟିକେ।
ଧନିଆ ଗୋଟେ ଚାମଚ ଆଉ ଜିରା ଛୋଟ ଚାମଚ।
ହଁ, ଛୋଟ ଚାମଚଟେ। ତ ଆକୁ ସବୁ ଆମେ ବାଟି ନେବା।
ମାନେ ମିଶେଇକିରି ସବୁକୁ ବାଟିକି ରେଡି କରିବା।
କୌଣସି ଗୁଣ୍ଡ ମସଲା ଆମେ ଆଜି ୟୁଜ୍ କରିବାନି।
ହଁ, ସେଇଟା ତ ମତେ ଭାରି ବିରକ୍ତ ଲାଗୁଛି। ମତେ ଗୁଣ୍ଡ ମସଲା ବିଲକୁଲ ପସନ୍ଦ ନାହିଁ ଆଉ।
ଗୁଣ୍ଡ ମସଲା କିଛି ୟୁଜ୍ କରିବାନି କି ଆମେ କିଛି ବି ମସଲା ବନେଇବାନି, କାହିଁକି ନା ଯୋଉ ମସଲା ବନେଇକି ଆମେ ପକେଇ ଦଉନା, ତାର ଗୋଟେ ଟେଷ୍ଟଟା ଡିଫରେଣ୍ଟ ହେଇଯାଏ, ହେଲା। ତ ତାପରେ ଆଳୁ ମୁଁ ଏଠି ଟିକେ ବଡ଼ ବଡ଼ ଆଳୁ କଟା ହେଇଛି।
ଆଳୁଟାକୁ ଅଲଗା ଫ୍ରାଏ କରିଦବ କହୁଛ ତ?
ସେପାରେଟ୍ ଭାଜିଦବା, ଯେମିତି ସିଝିଯିବ।
ଠିକ ଅଛି, ହଁ।
ହେଲା, ତ ଏତିକିକୁ ନେଇକିରି ଆଜି ଆମେ ଆମର recipe start।
ରେସିପି ଷ୍ଟାର୍ଟ କରିବା। ତ ମୁଁ ଅଣ୍ଡାଟା ଚୋପା ଛଡେଇକି ତାହେଲେ ରେଡି କରିଦଉଛି, ତୁମେ କଣ ନୂଆ କଟିଂ କରିବା କଥା କରିବ ଆଉ କଣ ହେଲା।
ପିଆଜଟା, ଅଦା ଆଉ ରସୁଣ, ତାପରେ ଯେଉଁ କଞ୍ଚା ଲଙ୍କାଟା ରଖିଥିଲି, କଞ୍ଚା ଲଙ୍କା, ଗୁଣ୍ଡ ଲଙ୍କା ଆମେ ଦବା, କିନ୍ତୁ କଞ୍ଚା ଲଙ୍କାର ଟେଷ୍ଟ ନିହାତି ଅଲଗା ଆସିବ। ଏଠି ଅଳେଇଚ ଦୁଇଟା ଆଉ ଡାଲଚିନି, ଗୋଲମରିଚ, ଜିରା ଆଉ ଧଣିଆ, ଏ ସବୁକୁ ଏକା ସାଙ୍ଗରେ ମୁଁ ଏଠି ପକେଇଦେବି।
ହଲେଇ ଦିଅ।
ତେଲ ପଡ଼ିଲା। ଅଳ୍ପ ତେଲରେ ବନେଇବ, ନହେଲେ ମୁଁ ଖାଇବିନି।
ହଁ କି? ମସଲା ଖାଇବନି, ଅଣ୍ଡା ଖାଇବ।
ଏନିୱେ ମୁଁ ଅଣ୍ଡା ବି ଖାଇପାରୁନି, ମୋ ପେଟ ବିନ୍ଧୁଛି।
ନା, ଟିକେ ତେଲ ନଦେଲେ ନା ଏ ମସଲାଟା ପ୍ରପର ବନିବନି। ହେଲା, ପୁରା ବଢ଼ିଆ ଗରମ ହେଇଗଲା। ସୋରିଷ ତେଲରେ ବନେଇବା ପାଇଁ ଟ୍ରାଏ କରିବେ, କାହିଁକିନା ସୋରିଷ ତେଲର ମଜା ଅଲଗା, ତାର ଟେଷ୍ଟ ଅଲଗା। ତ ସୋରିଷ ତେଲ ମୁଁ ଏଠି ନେଇଛି, ଗରମ ହେଇଗଲାଣି। ଦୁଇଟା ତେଜପତ୍ର ପକାଇ ଦେଉଛି ଫାଷ୍ଟ, ତାପରେ ଗୋଟେ ଚାମଚ ଜିରା। ପିଆଜ ଗୁଡ଼ା, ଯେଉଁ ଚୁନ ଚୁନ ପିଆଜ ଗୁଡ଼ାକୁ ପକାଇଦେବା ଏଠି। ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବାର ଅଛି, ଏଥିରେ ଟିକେ କମ୍ ହେବାର ନାହିଁ ପିଆଜ। ଏଥିରେ ପୁରା ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କରିବା ଆମେ। ହଳଦୀ ପକେଇଦେବା ଗୋଟେ ଚାମଚ।
ଏଇ ଗରମ ତେଲରେ ହଳଦୀଟା ପକେଇଲେ ତାର କଲରଟା ବହୁତ ହି ବଢିଆ ଆସେ।
ବହୁତ ହି ବଢ଼ିଆ ଆସିବ।
ଆଜି ଆଉ ଲଙ୍କାଗୁଣ୍ଡ ପକେଇବନି କି ଏଇ ଟାଇମରେ?
ଲଙ୍କାଗୁଣ୍ଡ ପଛରେ ପକେଇବା। ହେଲା, ମସଲା ଯେଉଁ ବାଟିକି ରଖିଥିଲେ ତାକୁ ଦେଇଦେବା।
ଏ ବଢିଆ ସେ କଷି ହଉ ମସଲାଟା, ଆଉ କ'ଣ, ତାପରେ ଟମାଟୋ ଦବ।
ମସଲାଟା ପୁରା ଭଲକି କଷି ହେଲା ପରେ ଯାଇକିରି ଟମାଟୋ ଆଉ ଗ୍ରୀନ୍ ପିସ୍ ଦେବା। ଲଙ୍କା, ଏଇଟା ହେଉଛି ଆମର Kashmiri red chilli.
କାଶ୍ମୀରୀ red chilli. ହଁ, ନହେଲେ ବା ରାଗ ହେଇଯିବ ଛୁଆ କଣ।
ଲୁଣ ଆପଣଙ୍କର ସ୍ୱାଦ ହିସାବରେ ଦେଇଦେବେ। ଆମେ ବେଶୀ ଝୋଳ କରିବାନି, ଲୁଣ ସେଇ ହିସାବରେ ଦେଇଦେଲି। କଷିବା।
ସେ ଟମାଟୋଟା ପକେଇବନି କି ଏଇନା?
ପକଉଛି ବା ଟମାଟୋଟା। ଟମାଟୋଟା ପକେଇ ନେବା।
ମଟରଟା ବି ଏବେଠୁ ପକେଇଦବା, ନହେଲେ ସିଝିବନି ଭଲସେ।
ଏବେ ମଟର ପକେଇବା, ମଟରଟା ଏବେ ହିଁ ପଡ଼ିଯିବ। ମଟରଟା ପକେଇଦେବା। ମଟର ସହିତ ଇଏ କଷି ହେବ ଏବେ ମସଲାଟା। ଆଳୁ ଗୁଡ଼ା ଦେଖନ୍ତୁ, ପୁରା ବଢ଼ିଆ ହେଇକିରି ଫ୍ରାଏ ହେଇଯାଇଛି। ତାକୁ ଆମେ ବାହାର କରିନେବା ଆଉ ଏଇ ତେଲରେ ହିଁ ଅଣ୍ଡା ଗୁଡ଼ା ଭାଜି ନେବା।
କ'ଣ କାରୁକାର୍ଯ୍ୟ ହେଲାଣି?
ଆରେ, ଆର ଆକ୍ଚୁଆଲି ନା ମାନେ କଟିଂ ପାଇଁ ଗୋଟେ ଆସୁଛି।
ହୁଁ, ତୁମେ ଆଣୁନ ସେଟାକୁ?
ଆଣିବା ଆଉ କ'ଣ, ସେଟା ଆଣିବା ଦାୟିତ୍ୱ ତମର, ଥୋଡ଼ି ମୋର।
ତ ଏମିତି ଛୁରୀରେ କାଟି ଦଉଛ?
ତ ମୁଁ ଏମିତି ଛୁରୀରେ କାଟୁଛି ଟିକେ ଆଉ।
ମାନେ କ'ଣ ଗୋଲ କରି କାଟିବ ନା କ'ଣ?
ତ ସ୍ପ୍ରିଙ୍ଗ ଟାଇପ୍ର କାଟିବାକୁ।
ସ୍ପ୍ରିଙ୍ଗ ଟାଇପ୍ର।
ହଁ।
ଛୁରୀଟା ଲଗେଇ ରଖିଲେ ସେ ଆପେ ଆପେ।
ମାନେ ତାର ଅର୍ଥ ହେଉଛି କି ଭଜା ହେଲା ପରେ ନା ସେଟା ଟିକେ ଓପନ୍ ହେଇଗଲେ ମସଲା ବି ଭିତରକୁ ଯିବ ଆଉ
ହଁ, ନର୍ମାଲି ଯେମିତି ଚାରିକଣିଆ କଟ୍ ମାରି ଦିଅନ୍ତି, ସେମିତି ଆପଣ ସ୍ପ୍ରିଙ୍ଗ ଭଳିଆ କାଟି ଦେଇପାରିବେ।
ହେଇଯିବ।
ହଁ, ତ ଏଭଳିଆ ଆଗେ ସବୁ ରେଡ଼ି କରିଦେବ।
ଏଟା କରିକିରି ଅଣ୍ଡାକୁ ଭାଜି ନେବା।
ହଳଦୀ ବିନା ତମର ବା କଲର୍ ଅଧୁରା। ଆଉ ଟିକେ ଲଙ୍କାଗୁଣ୍ଡ ଦେବି?
ଲଙ୍କାଗୁଣ୍ଡ ଟିକେ ଦେଇଦିଅ।
ଆଉ ଲଙ୍କାଗୁଣ୍ଡ ଟିକେ।
ହେଇଗଲା ଅଣ୍ଡା।
ଏଇଟା କ'ଣ ବେଶୀ କରିବାର ନାହିଁ ତମକୁ?
ଏବେ ଆକୁ ବାହାର କରିଦେବା।
ସାଙ୍ଗେ ସାଙ୍ଗେ?
ହଁ, ବେଶୀ ଫ୍ରାଏ କରିବା ନାହିଁ। ଆଉ ରେଷ୍ଟ ଯେତିକି ଅଛି ତାକୁ ପକେଇଦେବା ଏବେ।
ଜଷ୍ଟ ଟିକେ ଟିକେ ଫ୍ରାଏ ଆଉ ବାହାରିବ।
ଟିକେ ଟିକେ ଫ୍ରାଏ କରି ବାହାର କରିନେବା।
ହଁ, ସେ ଯୋଉ କଟିଂ ଗୁଡ଼ାକ ପ୍ରପରଲି ଦିଶିଲା ଏବେ। ମସଲା ଯୋଉ ଆଳୁ ଦେଇକିରି କଷିଦବ ଟିକେ।
ଟିକେ ପାଣି ଦେବା। ଆଉ ୟାକୁ ଫୁଟେଇ ନେବା। ଆଳୁଟା ଯେମିତି ମସଲା ସହିତ ଭଲକିରି ମିକ୍ସ ହେଇଯିବ। ବେଶୀ ପାଣି ଦେବାର ନାହିଁ ଆମକୁ, କାହିଁକିନା ଆମକୁ କମ୍ ଗ୍ରେଭି ବନେଇବାର ଅଛି। ଏଗ୍ ପକେଇଦେବା। ଏଗ୍ ଗୁଡ଼ା ବି ମସଲା ସହିତ ବଢ଼ିଆ ହେଇକିରି ମାନେ ମିକ୍ସ ହେବ। 4ରୁ 5 ମିନିଟ୍ସ ତାକୁ ବଏଲ୍ କରିବା।
ବହୁତ ସୁନ୍ଦର କିନ୍ତୁ ଦିଶୁଛି ସେ ଜିନିଷଟା।
ତାପରେ ବାହାର କରିଦେବା।
ହଁ, ଆମର ହେଇଗଲାଣି ତ ଅଣ୍ଡାଟା। ମୁଁ ଯାଉଛି ଆଗେ ଟିକେ ଏଇଟା ବେସନଟା ଖାଲି ପକେଇକି।
ବେସନ ଗୋଳେଇକି ଏତେ ଯାତ୍ରା କରିବା ଦରକାର ନାହିଁ।
ଆଉ କଣ କରିବ ତାକୁ?
ତାକୁ ଡାଇରେକ୍ଟ ଭାଜି ନେବି, ତାପରେ ଟିକେ ବେସନ ଦେଇଦେବି, ସେ ବଢ଼ିଆ କ୍ରିସ୍ପି ହେଇଯିବ।
ଡାଇରେକ୍ଟ ଭାଜିଦବ? କଣ କେତେବେଳେ କଣ ରେସିପି?
ମୋର ରେଡ଼ି ହେଇଗଲାଣି, ମୁଁ ଆକୁ ବନ୍ଦ କରିଦେବି।
ହେଇଗଲାଣି ତମର? ହଉ।
ହେଲା, ଟିକେ ଲୋ ଫ୍ଲେମ୍ ରଖିକିରି ତାକୁ ଟିକେ କସୁରୀ ମେଥି ଦେଇଦେବା।
ଓକେ, ଲାଷ୍ଟ।
ହେଲା, ଆଉ ମୋ ଧନିଆ ପତ୍ର।
ହଁ, ଧନିଆ ପତ୍ର ବି ଦେବାର ଅଛି।
ଦିଅ।
ବାह, ସୁନ୍ଦର ପୁରା।
ବେଶୀ ହଇରାଣ କରିବା ପାଇଁ ଚାହୁଁନି ମୁଁ ତମକୁ, ହେଲା। ଗୋଳାଅ ତାମଝାମ କରିବା ଅପେକ୍ଷା ମୁଁ ତାକୁ କ'ଣ କରିବି ନା, ଯୋଉ ଅଣ୍ଡା ଆଉ ଆଳୁ ସିଝେଇ ମାନେ ଭାଜି ନଥିଲି କି, ତାକୁ ପକେଇକିରି ଭାଜି ନେବି।
ନର୍ମାଲ ଭାଜିଦବ ଖାଲି?
ଟିକେ ଜିରା ପକେଇକି ଆଉ ଭାଜି ନେବି। ପିଆଜ।
ଗୋଲ ଗୋଲ, ମାନେ ଆଳୁ ଗୋଲ ଗୋଲକୁ ପିଆଜ ଗୋଲ। ହଁ, ଠିକ ଅଛି, ବଞ୍ଚେଇଦେଲା ଆଜି ମତେ, ଆଉ କ'ଣ।
ତାପରେ
ମୁଁ ବି ଆକ୍ଚୁଆଲି ଭେଜ୍ ଜିନିଷ ସବୁ ବନେଇ ବନେଇକି ଥକି ଗଲିଣି ଆଜି।
ଦେଖ କେତେ ବଢ଼ିଆ ଟେଷ୍ଟ ଲାଗିବ ଆଜି। ଆଜି ବନଉଛ ତମେ ସେଇଆ।
କଡ଼େଇରେ ଆକ୍ଚୁଆଲି ଯେତିକି ଯାହା ସବୁ ଲାଗିଥିଲା ସେଥିରେ ହିଁ କଲର୍ ଆସିଗଲାଣି, କିନ୍ତୁ ତା ଉପରେ ବାବୁ ଆଉ ଟିକେ ଲୁଣ, ହଳଦୀ, ତା ସାଙ୍ଗରେ ଟିକେ ଗରମ ମସଲା ଏସବୁ ପକାଇ ଦେଇକି ତାକୁ ଭଲକିରି ଟିକେ ଭାଜି ପକାଇଲେ। ଆଉ ଲଙ୍କାଗୁଣ୍ଡ ବି ଟିକେ ଦେଇ ଦେଇଥିଲେ, ଯେଉଁଥିରେ କି ବହୁତ ହି ବଢ଼ିଆ ଟେଷ୍ଟି ଲାଗିଲା। ସତରେ ମାନେ ଭାବିଥିଲି କି ହଁ, ଆଜି ଆଉ କରିବିନି, ଏମିତି ରଖିଦେବି ବୋଲି, କିନ୍ତୁ ସେ ନ ବନଉ ନ ବନଉ ଗୋଟେ ବଢ଼ିଆ ସୁନ୍ଦର ଭଜାଟେ ରେଡ଼ି ହେଇଗଲା। ତାପରେ ଆମେ ଗରମା ଗରମ ଥାଳି ବାଢ଼ିବା ଷ୍ଟାର୍ଟ କଲୁ। ଅଣ୍ଡା ଆଳୁର ମଟରର ଗୋଟେ ନୂଆ ସବଜି, ଯେଉଁଟା ନିହାତି ଆପଣମାନଙ୍କୁ ଭଲ ଲାଗିବ। ଖାଲି ଭାତ କାହିଁକି, ରୁଟି ସହିତ ବି ବହୁତ ହି ବଢ଼ିଆ ଲାଗିବ। ଆଉ ସିମ୍ପଲ୍ ପାମ୍ପଡ଼ର ହିଁ କୋନ୍ ବନେଇ ଦେଇଥିଲୁ। ଆଉ ବେଶୀ କିଛି କରିବାର ନଥିଲା, କାହିଁକିନା ଜାଣିଛନ୍ତି, ଯେବେ ଯଦି ଏଇସବୁ ନନଭେଜ୍ ହୁଏ, ମାନେ ସ୍ପେସିଆଲି ଚିକେନ୍ କି ଅଣ୍ଡା ହେଲା, ତାହେଲେ ଭେଜ୍ ଅଲଗା ବନେଇବାକୁ ପଡ଼େ ଆଉ ନନଭେଜ୍ ଅଲଗା ବନେଇବାକୁ ପଡ଼େ। ତ ସେଥିପାଇଁ କି ଟିକେ ହେକ୍ଟିକ୍ ହେଇଯାଇଥାଏ ଜିନିଷ, ଆଉ ତାକୁ ସମ୍ଭାବ ବାସ୍ ଖାଲି ମ୍ୟାନେଜ୍ କରାଯାଏ।
କେମିତି ହେଇଛି ପ୍ରିନ୍ସୁ, ଅଂଶୁ?
ଏକ୍ଜାକ୍ଟଲି, ଇନଫିନିଟି ବଢିଆ, ବହୁତ ହି ଟେଷ୍ଟି ହେଇଛି ଅଣ୍ଡାଟା।
ଅଣ୍ଡାଟା ଏବେ ଅଂଶୁ ତାର ଟିକେ ନ ଖୋଇଦେଲେ ହବନି।
ହୁଁ।
ଆଜି ଗୋଟେ ନୂଆ ଷ୍ଟାଇଲରେ ଏଗ ବନିଛି ନା? ମସ୍ତ ଲାଗିଲା ନା ପ୍ରିନ୍ସୁ?
ପାମ୍ପଡ଼ଟା ଦେଖ।
ହଁ।
ପାନ ପାମ୍ପଡ଼।
ଓକେ, ଚାଲ ତମମାନେ ଖାଅ। ବିନି ଆମର ବାଢ଼ି ଆଣୁଛି, ଖାଇ ନବା।
ଛୁଆମାନେ ତ ବହୁତ ଖୁସି ହେଇ ଖାଇଲେ। ତ ବାବୁ ମୋତେ ଆମେ ଦୁଇ ଜଣ ଖାଇବାକୁ ଯିବା ପୂର୍ବରୁ ଟିକେ ଟେଷ୍ଟ କରାଇ ଦେଉଥିଲେ କି କେମିତି ହେଇଛି ତରକାରୀଟା। ରିଅଲି ତରକାରୀଟା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନଙ୍କୁ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଏ ଭିଡ଼ିଓକୁ ଲାଇକ୍ କରିବାକୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ବିଲକୁଲ ଭୁଲିବେନି।